କଟକ ମହିଳା ଥାନାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା କାଉନସେଲିଂ ପାଇଁ ହୋଇଥିଲା ସମନ। ଘରୋଇ ହିଂସା, ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଋଣରେ ନେଇଥିବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପାଇଁ ତାଲିକାରୁ ବାଦ୍ ପଡ଼ିଲେ କିଏ ପ୍ରକୃତ ହିତାଧିକାରୀ, ଉଠିଲା ପ୍ରଶ୍ନ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମିଲରଙ୍କ ମନମାନି, କଟନୀ ଚଟନୀକୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଓ ବସ୍ତା ରଖି ପ୍ରତିବାଦ। ଯାଜପୁରରେ ରାସ୍ତାରେ ବସି ଚାଷୀଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ମହିଳା କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ପରେ ଆକ୍ସନରେ କ୍ରୀଡ଼ା ମନ୍ତ୍ରାଳୟ। 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କୁସ୍ତି ଯୋଦ୍ଧା ମହାସଂଘକୁ ନିର୍ଦ୍ଦେଶ। ସଂଘର ସଭାପତିଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଆଜି ବି ଧାରଣାରେ ବିନେଶ ଫୋଗଟଙ୍କ ସହିତ 30 କୁସ୍ତି ଯୋଦ୍ଧା। ଆସିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବେଳେ ମୁଣ୍ଡରେ କ୍ଷତ ଚିହ୍ନକୁ ନେଇ ସନ୍ଦେହ। ଭିସେରା ରିପୋର୍ଟକୁ ଅପେକ୍ଷା। ଆତ୍ମହତ୍ୟା କରିବା ପୂର୍ବରୁ ସ୍କୁଟିରେ କାହିଁକି ପକାଇଥିଲେ ପେଟ୍ରୋଲ, ଛାନଭିନ କରୁଛି ପୋଲିସ। କପି ଫିଲ୍ମକୁ ପୁରସ୍କାର ଦେଇ ଫସିଗଲା ରାଜ୍ୟ ସଂସ୍କୃତି ବିଭାଗ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। କୋରିଆ ଫିଲ୍ମର ରିମେକ୍ ଖୁସି, ପଞ୍ଜାବୀ ଫିଲ୍ମର ରିମେକ୍ ଗୋଲମାଲ ଲଭ୍କୁ ଦର୍ଶାଇ କୋର୍ଟ ଯାଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ହକି ବିଶ୍ୱକପ୍ ମହାସମରରେ ଆଜି ଭାରତ ୱେଲ୍ସ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ହାଇଭୋଲ୍ଟେଜ୍ ଟକ୍କର ଦେଖିବେ ଦର୍ଶକ। ସିଧାସଳଖ କ୍ୱାର୍ଟର ଫାଇନାଲ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ।